ଆଦିବାସୀ ମେଳା ବର୍ତ୍ତମାନ ଭିତରେ ଆମେ ଜଷ୍ଟ ଏଣ୍ଟ୍ରି କରିବା। ଚାଲନ୍ତୁ, ଆଦିବାସୀ 2025, 2025 ଫାଷ୍ଟ ଆଦିବାସୀ ମେଳା ଆରମ୍ଭ ଭୁବନେଶ୍ୱର ରାମ ମନ୍ଦିର ଜଷ୍ଟ ପଛପଟେ। ସାମ୍ନା କରୁଛି। ଚାଲନ୍ତୁ ଭିତରକୁ। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ମାନେ ଆଦିବାସୀମାନେ କେମିତି କ'ଣ ରୁହନ୍ତି, କେମିତି କ'ଣ ତାଙ୍କର ଇଏ ଜନଜୀବନ ସବୁ ବ୍ୟବସ୍ଥା ଭିତରେ ଅଛି। ଆଉ ତାଙ୍କର ଜଙ୍ଗଲଜାତର ଦ୍ରବ୍ୟ ବି ସବୁ ମିଳୁଛି। ଚାଲନ୍ତୁ, ସବୁ ଜିନିଷ ଆପଣଙ୍କୁ ମାନେ ଦେଖାଉଛି, ଏକ୍ସପ୍ଲୋର କରିବା ଆମେ, ଆଉ ଆମେ ବି ଦେଖିବା, ଆପଣଙ୍କୁ ବି ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଚାଲନ୍ତୁ। ଇଏ ହେଉଛି OTLP plus. ଚାଲନ୍ତୁ ଦେଖିବା ଏ ଭିତରେ Odisha Tribe Empowerment and Livelihoods Programme Plus, Department Government of ଓଡ଼ିଶାର ଅଛି, Schedule Tribe and Schedule Caste development ପାଇଁ। ଦେଖିବା କ'ଣ ସବୁ ଅଛି। କଥା ସୋଲାର କୋଲ୍ଡ ରୁମ୍ ଏସବୁ ଏମିତି ଅଛି ୟା ଭିତରେ। ମାର୍କେଟ ଲିଙ୍କେଜ୍, ସଘନ କୃଷି ଚାଷ ପ୍ରଣାଳୀ, solar panel, solar based borewell, SHG meeting ପାଇଁ ତାଙ୍କର ଗୃହ। ସତରେ? ଆଚ୍ଛା, 26 ଗୋଟେ କିଏ କହୁଥିଲା। ଓଡ଼ିଶା ଟ୍ରାଇବାଲ ଏସବୁ ଫଟୋ ସବୁ ଅଛି ଏଇଠି। ଛତୁ ଚାଷ କେମିତି ହୁଏ ଏଇସବୁ ଉପରେ ଅଛି। ଆଉ ଏଗୁଡ଼ା ସବୁ ହେଲା ସିଲେଇ, ଚାଷ। ଅଲିଭା ଦାଗ, ଓହୋ, ନାଇଁ, ଏଇଟା ଗୋଟେ ଇଏ ନାଟକ ସେମାନେ କରିବେ। ଆଚ୍ଛା, ନାଟକ ପାଇଁ ସେଠି ରିହର୍ସାଲ ଚାଲିଛି। ନାଟକ ପାଇଁ ଦେଖନ୍ତୁ, ମାନେ ଆଦିବାସୀ ମେଳାରେ ରିହର୍ସାଲ ଚାଲିଛି। 2ଟା ପରଠାରୁ ଲୋକ ସବୁ ଆସିକି ପୁରା ଖଚାଖଚ ଭିଡ଼ ହେଇଯିବେ, କିନ୍ତୁ କାଲି ହିଁ ସରିଯାଉଛି ମେଳା, କାଲି ହିଁ ଲାଷ୍ଟ ଅଛି। ସବୁ ଚେୟାର ଫେୟାର ପଡ଼ିଛି, ପ୍ଲସ୍ ସେଠି ରିହର୍ସାଲ ଚାଲିଛି ସବୁ। ବହୁତ ହି ବଡ଼ ଜାଗାରେ ହେଇଛି, ବହୁତ ଷ୍ଟଲ୍। ଏଇଠି ଲେଖା ହେଇଛି I love Adivasi Mela, I love ଆଦିବାସୀ ମେଳା ଲେଖା ହେଇଛି ଏପଟେ। ସେଠି ସବୁ ଖାଇବା ଷ୍ଟଲ୍ ସବୁ ପଡ଼ିଛି। ଏ ଭାଇରେ, ମାନେ ତଳ ଉପର ଯୋଉ ଭଳିଆ ହେଇଛି, ମଣିଷ ପଡ଼ିଯିବ। ଏଠି ସବୁ ଦେଖନ୍ତୁ, ଆଦିବାସୀ ମାନେ କେମିତି ଜଣେ ତୁରି ଫୁଙ୍କୁଛି, ବାଜା ଏସବୁ ବଜାଉଛନ୍ତି। ଏସବୁ SHG ଗ୍ରୁପର ଇଏ ସୁନ୍ଦରଗଡ଼ରୁ ସବୁ ମସଲା ଫସଲା ସବୁ, ତାଙ୍କର ମସଲା ସବୁ, ମସଲା ପାମ୍ପଡ଼, ଏସବୁ ମସଲା ପାମ୍ପଡ଼। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କର ସବୁ ଏସବୁ ମସଲା ପାମ୍ପଡ଼ ସବୁ ବନଉଛନ୍ତି। ଆଉ ଇଏ ହେଉଛି ତାଙ୍କର ମୟୂରଭଞ୍ଜର ସେ ସବୁ ଜିନିଷ ରଖନ୍ତି ଯେଉଁଥିରେ କ'ଣ ସେଟା ବାଉଁଶ ଇଏରେ ସବୁ ବନା ହେଇଛି। ଦେଖନ୍ତୁ, ଏସବୁ ମସଲା, ଏ ବି ସବୁ ମସଲା, ଏସବୁ ବଡ଼ି, ଫୁଲ ବଡ଼ି, ଇଏ ବଡ଼ି ସବୁ ଏଠି ଅଛି। ହନୁମାନ ସ୍ୱୟଂ ସହାୟକ ଦଳ। ଏ ତ ପ୍ରାୟ ସବୁ ସରିଗଲାଣି ମାଲ ତାଙ୍କର। ଆଁ ସବୁ ଝାଡ଼ୁ ସେମାନେ କେମିତି ବନଉଛନ୍ତି, ପ୍ଲସ୍ ହାତରେ ତିଆରି କରୁଛନ୍ତି, ହାତ ତିଆରି ବସ୍ତ୍ର। ଏଠି ସବୁ ଝାଡ଼ୁ ସେମାନେ ବନେଇକି ରଖିଛନ୍ତି ସବୁ। ଇଏ ସବୁ ବିସ୍କୁଟ, ତାଙ୍କର ଆଚାର, ଆଉ ସବୁ କ'ଣ ସବୁ ଇଏ କ'ଣ ଏଟା ସେଉ, ଏସବୁ ହାତ ତିଆରି।
ମସଲା। ଇଏ ହେଉଛି strawberry sweet and delicious fresh, ମୟୂରଭଞ୍ଜରୁ ଆସିଛି ସବୁ ତାଙ୍କର ଆଚାର, ବଡ଼ି। 100 ଗ୍ରାମକୁ 200 ଟଙ୍କା। ଇଏ ହେଉଛି ଆମର ଓଡ଼ିଶାରେ ହିଁ ମାନେ ଉତ୍ପାଦନ ହେଉଛି। ହଁ, ଏଇଟା ଆମର ଓଡ଼ିଶାରେ ଉତ୍ପାଦନ ହେଉଛି ନାଇଁ? ବାହାରକୁ ଯାଉଥିବ?
ହଁ।
ବାହାରକୁ ସବୁ ଯାଉଛି। ଆମର ଓଡ଼ିଶାରେ ହିଁ ଷ୍ଟ୍ରବେରୀ ହେଉଛି, ବହୁତ ହି ବଢ଼ିଆ। ଆମେ ବାହାରୁ କାହିଁ କିଣିବା, ଆମର କାହିଁ ନିଜ ରାଜ୍ୟର କାହିଁ ନ ବାହାରୁ ପଠେଇବା? ଦେଖନ୍ତୁ, ବହୁତ ହି ବଢ଼ିଆ। ଧନ୍ୟବାଦ ସାର୍।
ପାଇଁ ଆପଣଙ୍କର ଡାଇରିଆ ପାଇଁ।
ଆଚ୍ଛା।
ଡାକ୍ତର ଫେଲ୍ ହେଇଯାନ୍ତି।
ଦେଖନ୍ତୁ, ଅମର ପୋଇ ପତ୍ର, ମାନେ ଡାଇରିଆ ଆଉ କ'ଣ କହିଲେ?
ଲିଭରକୁ ଷ୍ଟ୍ରଙ୍ଗ ରଖିଥାଏ।
ଲିଭରକୁ ଷ୍ଟ୍ରଙ୍ଗ ରଖିବ ଏଇସବୁ ପତ୍ର।
କାମଳ ରୋଗ ହୁଏ ନାହିଁ, ଜଣ୍ଡିସ୍ ହୁଏ ନାହିଁ।
ଜଣ୍ଡିସ୍ ଫଣ୍ଡିସ୍ ହବନି। ବହୁତ ହି ବଢ଼ିଆ।
ଯୋଉ ଅଛି।
ଦେଖନ୍ତୁ, ମାନେ ମୁଢ଼ି ମିକ୍ସଚର୍ ସବୁ ମିଶିକି ଅଛି, ଲଙ୍କା, ଇଏ ଭୁଇଁ କ'ଣ ଏଇଟା କ'ଣ ଅଛି ଜାଣି ହେଉନି, କିନ୍ତୁ ମୁଢ଼ି ମିକ୍ସଚର୍ ସବୁ ଏଇଠି ପ୍ୟାକିଂ ହେଇକି ଅଛି। ହଳଦୀ, ସୋରିଷ, ମାଣ୍ଡିଆ, ମହୁ ଏସବୁ ମାନେ ରଖାହେଇଛି। କନ୍ଧମାଳ ହଳଦୀ, ଝୁଣା, ମହୁ, ଜଙ୍ଗଲଜାତ ଦ୍ରବ୍ୟ ସବୁ ମିଳେ। ଝାଡ଼ୁ ବନା ହେଉଛି, ମାନେ ଝାଡ଼ୁ ତିଆରି ସବୁ ପ୍ରୋସେସ୍ ଚାଲିଛି। ଏସବୁ ଝାଡ଼ୁ ବନା ହବ। ଏଠି ତ ସବୁ ବଡ଼ି ରହିଲା, ବଡ଼ି। ହଁ, କଲ୍ୟାଣ ଆଶ୍ରମ ଓଡ଼ିଶା, ବନବାସୀ କଲ୍ୟାଣ ଆଶ୍ରମ ଓଡ଼ିଶା। ଏଠି ବି ଝାଡ଼ୁ ଫାଡ଼ୁ ସବୁ ବନା ହୁଏ। ପ୍ଲସ୍ ତାଙ୍କର ସେଠି ଦେଖନ୍ତୁ, ଗୋଟେ ମାନେ ପତ୍ରରେ ଟୋପି ବନା ହେଇଛି। ସବୁ କନ୍ଦମୂଳ, ସେଠି ଅଦା, ଆଉ ସିଏ ହେଉଛି ଆପଣ ବଡ଼ ଆଳୁ, ଆଉ ସେ ସବୁ ମସଲା ଫସଲା ସବୁ ଥୁଆ ହେଇଛି। ଏ ହେବ ଦେଖ, ସବୁ ପ୍ୟାକିଂ ଚାଲିଛି। ବଡ଼ି ଫଡ଼ି ସବୁ ଏଠି ଥୁଆ ହେଇଛି, ବଡ଼ି। ଆଉ କ'ଣ ଅଛି? ଇଠା।
ଇଠା।
ଓହୋ, ଇଠା କ'ଣ କି? ଏଠି ଦେଖନ୍ତୁ, ମାନେ ଇଏ ଅଛି ସବୁ ଚିପ୍ସ ମାନେ ବନା ହେଉଛି। ହଳଦୀ ଆସିଗଲା, ମ୍ୟାଡ଼ାମ୍ ହଳଦୀ ଆଣିକି ଆସିଲେ, ସବୁ ପ୍ୟାକିଂ ହେଇକି ସବୁ ଥାକ ମାରି ରଖା ହବ। ଆଉ ଟିକେ ପରେ ଲୋକ ସବୁ ଆସିଯିବେ। ଇଏ ତେଲ ସୋରିଷ କ'ଣ କେତେ ଅଛି? ଏଇଟା ଲିଟରିକିଆ ବୋଧେ ନା?
ହଁ, ଲିଟରିକିଆ।
କେତେ କ'ଣ ଅଛି ଲିଟରକୁ?
ଇଏ 250 ଟଙ୍କା ଗୋଟେ ଲିଟର।
ଆଚ୍ଛା, ଗୋଟେ ଲିଟର 250 ଟଙ୍କା। ଏଇଟା ପୁରା ପିଓର ଘଣା ତେଲ?
ପିଓର ଘଣା ତେଲ, ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ ତାର। ସେଥିପାଇଁ ଆମେ 250ରେ ଦେଇପାରୁଛୁ।
ହୁଁ ହୁଁ ହୁଁ
ନହେଲେ ତ ମାର୍କେଟରେ 300, 350 ରେଟ୍ ଚାଲିଛି।
ଆପଣ କୋଉଠୁ ଆସିଛନ୍ତି ଭାଇ? ଆପଣ ନାଁଟା କ'ଣ?
ଆମେ କୁଚିଣ୍ଡାରୁ ଆସିଛୁ, ସମ୍ବଲପୁର କୁଚିଣ୍ଡା।
ଆଚ୍ଛା, ନାଁଟା?
ହେମନ୍ତ କୁମାର।
ହେମନ୍ତ ପଣ୍ଡା?
ହେମନ୍ତ କୁମାର, ହେମନ୍ତ କୁମାର।
ଆଚ୍ଛା।
ଆପଣଙ୍କର ଲବଙ୍ଗ, ଗୋଲମରିଚ, ସ୍ପାଇସେସ୍ ଆଇଟମ୍ ବିଶେଷ କରି ଆମର ରହୁଛି।
ଗୋଟେ ପ୍ୟାକେଟ୍ ଦିଅନ୍ତୁ ଛୋଟଟେ।
ମୁଣ୍ଡରେ?
ନାଇଁ, ରୋଷେଇ ଫୋଷେଇ କରିବ।
ରୋଷେଇରେ କହିପାରିବେ। ଆପଣଙ୍କୁ ଯଦି ସର୍ଦ୍ଦି ହେଇଥିବ କିମ୍ବା ଗୋଡ଼ ହାତ ପେନ୍ ହେଉଥିବ, ତାକୁ ଲଗେଇ ପାରିବେ।
ତାକୁ ଲଗେଇବେ। ବହୁତ
ତୁରନ୍ତ କାମ କରେ।
ଇଏ ହେଲା ବ୍ରହ୍ମପୁର ପ୍ରସିଦ୍ଧ ବଡ଼ି ପାମ୍ପଡ଼ ଆଚାର।
ତାର ଆଚାର ସହିତ ବି ଆହୁରି ଅଲଗା ଆଇଟମ୍ ମଧ୍ୟ ଦେଖିବାକୁ ପାଇବେ।
ଏ ସବୁ ଆଚାର।
ଏଇଟା ବି ଏସେ
ଆଚ୍ଛା, ଇଏ କ'ଣ ଆଚାର ଅଛି?
ଏଇଟା ଆମ୍ବ କୋରା ମିଠା।
ଆମ୍ବ କୋରା ମିଠା। ଆଉ କ'ଣ ଆଚାର ଟିକେ ଦେଖିବା।
ଏଇଟା ନବରତ୍ନ ମିଠା।
ନବରତ୍ନ ମିଠା।
ଏଇଟା ଆମ୍ବ ମିଠା। ଏପଟେ ରହିଲା ଲେମ୍ବୁ ଗୁଡ଼ରେ ତିଆରି ଏଇଟା।
ଲେମ୍ବୁ। ଗୁଡ଼ ଲେମ୍ବୁ, ଗୁଡ଼ ଲେମ୍ବୁ।
ଏଇଟା ଅଛି ମିକ୍ସ ରାଗ, ଆମ୍ବ ରାଗ। ଏଇଟା ତ ରସୁଣ ଆଚାର।
ରସୁଣ ଆଚାର।
ଏଇଟା କୋଳିର ରାଗ।
କୋଳିର ଦୁଇ ପ୍ରକାର, ଗୋଟେ ଖଟା ମିଠା ରହିବ ଆଉ ଗୋଟେ ଲୁଣି ଖଟା ରହିବ।
ଏଇ ଆଇଟମ୍ ସବୁ ନା ସେପଟେ ସେମ୍ ସେମ୍ ଅଛି?
ଲୁଣି ଖଟା। ସେମ୍ ଅଛି ଆଉ।
ଏପଟେ ଅଛି କୋଳିର ଗୋଟେ ମିଠା ଆଚାର।
ଆଚ୍ଛା।
ଏଇଟା ଅଛି ଆମ୍ବ ସଡ଼ା ଆଚାର। ଇଏ ଖଜୁରା ତେନ୍ତୁଳି ମିକ୍ସ। ଇଏ ଅଛି ଆମ୍ବୁଲ ରାଇ। ଇଏ ଅଛି ଅଦା ଆଚାର। ଇଏ ଅଛି ଆମ୍ବ ପୁଦିନା।
ଆଚ୍ଛା ଆଚ୍ଛା।
ଇଏ ଅଛି କଞ୍ଚା ଲଙ୍କା। ଇଏ ଅଛି ଟମାଟୋ। ସିଏ ଅଛି ଚମ୍ପେଇତି ଆଚାର।
ଏ ବାବା!
ଚମ୍ପେଇତି ଆଚାର।
ତା ଭିତରେ ଅଛି କଲରା ଗୋଟେ ଅଛି।
କଲରା ଆଚାର। କଲରା ଆଚାର ବି ହଉଛି ନାଇଁ କି?
ତାପରେ ପଣସ ଆଚାର ଗୋଟେ ଅଛି।
ପଣସରେ ବି ଆଚାର ହଉଛି।
ଅଁଳାରେ ଗୋଟେ ଆଚାର ଅଛି। ଆଉ ଲଙ୍କା ରସୁଣ ଗୋଟେ ଆଚାର ଅଛି। ତାପରେ
ଖାଣ୍ଟି ବ୍ରହ୍ମପୁର ଆଚାର ପାମ୍ପଡ଼।
ମିଠା ଗୋଟେ ଅଛି, ଖଟାର ଗୋଟେ ଅଛି ଆଚାର।
ଏ ବ୍ରହ୍ମପୁର କୋଉ ଜାଗାରେ ଆପଣଙ୍କର ଅଛି ଏଇଟା?
ନରେନ୍ଦ୍ରପୁର।
ନରେନ୍ଦ୍ରପୁର।
ନରେନ୍ଦ୍ରପୁର। ଦେଖନ୍ତୁ, ଏସବୁ ମସଲା। ଇଏ ହେଲା ଆପଣଙ୍କର ଇଏ।
ପୁରା ଟେଷ୍ଟି ଥିବ ପୁରା ମେବା।
ସେଟା କ'ଣ ଗୁଡ଼ା ଗୁଡ଼?
ଆଜ୍ଞା, ଖଜୁରୀ।
ଏଇଟା କ'ଣ କିସମିସ?
ଖଜୁରୀ ଗୁଡ଼, ହଁ। ଏ ସବୁ କିସମିସ ହେଲା, ସେଟା ଖଜୁରୀ ଗୁଡ଼।
କିସମିସ, ଧନିଆ, ଖଜୁରୀ ଗୁଡ଼ କୋଉଟା?
ସେଇଠି ଗୋଲ ଗୋଲ ଯୋଉ ହେଇଛି। ଆଉ ଏସବୁ ମସଲା ଫସଲା
ଟେଷ୍ଟ କରିହବ କି? ଟେଷ୍ଟ କରିହବ ନା କ'ଣ?
ଏ ଜିନିଷଟା କ'ଣ?
ଦେଖନ୍ତୁ, ଏଇସବୁ ଜିନିଷ ଦେଶୀ।
ହଁ, ଗୋଲାପ ଜଳ, ହାତ ତିଆରି ଗୋଲାପ ଜଳ 200 ml କୁ 50 ଟଙ୍କା ମାତ୍ର। ଇଏ ହେଉଛି ଗୋଲାପ ଜଳ। ଆଉ ଇଏ ହେଉଛି ଆପଣଙ୍କର ଇଏ ଉଦୁବତୀ। ଏ ସବୁ ଧୂପକାଠି, ସବୁ ଭେରାଇଟି ଧୂପକାଠି ରହିଲା, ସବୁ ହାତ ତିଆରି ଧୂପକାଠି।
ତାଙ୍କର କରିବା ନାହିଁ।
କରିବାନି କ'ଣ?
ପର୍ସଟା ସାର୍।
ଆଚ୍ଛା, ଇଏ ଦେଖନ୍ତୁ, ଗୋଟେ ପର୍ସ ଟାଇପ୍।
କହିପାରିବେ, ଛୋଟ ଛୁଆମାନେ ପେନ୍ ପେନସିଲ୍।
ପେନ୍ ପେନସିଲ୍ ପାଇଁ।
ଇଏ ଜିନିଷ ବି ରଖିପାରିବେ, ଜୋମେଟ୍ରି ବକ୍ସ ଟାଇପର ବି କରିପାରିବେ।
ଆଚ୍ଛା, ପୁରା କନାର ରେଡିମେଡ୍।
କନା ନାହିଁ।
ଓ ଆଚ୍ଛା, ଇଏ ଲାଗିଛି।
ସବାଇ ଘାସ ଲାଗିଛି ଏଥିରେ ସାର୍।
ସବାଇ ଘାସ।
ସାର୍, ଷ୍ଟ୍ରେନ୍ଥ ପାଇଁ ବୋଲି କନା ଦିଆଯାଏ ବଡ଼।
ଏ ସବୁ ସେଇଆ। ହୁଁ, ଇଏ ବି ସେଇ।
ହୁଁ, ସବାଇ ଘାସର ଏଇଟା ମ୍ୟାଟଟା।
ମ୍ୟାଟଟା ପୁରା ବଡ଼ ମ୍ୟାଟ୍। ଏ ପ୍ରାୟ ସବୁ ସେଇଥିରେ ବୋଧେ ହେଇଛି ନା? ଦେଖନ୍ତୁ, ସବେଇ ଘାସ ସେଇଥିରେ ହିଁ ସବୁ ଇଏ ହେଇଛି, ମ୍ୟାଟେରିଆଲ ବନା ହେଇଛି।
କଣଟା ସାର୍ ଆଣିଲି ନା, ମୁଁ ରଖିଦିଏ ତୋରି ଯାଇଥିଲି।
ଇଏ ଅଛି ପା?
ପାଳୁଅ, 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 ହଁ, ପାଳୁଅ ପେଟ ଥଣ୍ଡା ପାଇଁ।
ପାଳୁଅ ଏଇଟା।
ଏଟା ପାଳୁଅ, ଏଇ ଜିନିଷଟା ବଢ଼ିଆ ଜିନିଷ ଅଛି।
ବଢ଼ିଆ ହେଇଛି। ଏଇଟା କ'ଣ?
ସେଇଟା ତ ତେନ୍ତୁଳିଟା।
ତେନ୍ତୁଳି। ଓହୋ।
ତେନ୍ତୁଳି।
ନା, ଏଇଟା କ'ଣ ମଞ୍ଜିଟା?
ଏଇଟା ଝୁଡ଼ୁଙ୍ଗ ମଞ୍ଜି।
ଝୁଡ଼ୁଙ୍ଗ ମଞ୍ଜି।
ହଁ, ଆଦିବାସୀର ଖାଇବା ଜିନିଷଟା।
ଆଚ୍ଛା।
ଏଇଟା କଲ ତ ଭଜା, ହାଣ୍ଡିର ଭଜା।
ମାନେ ଭାବ, ଏସବୁ ଖାଇଲେ ମାନେ ପେଟ ଥଣ୍ଡା, ମାନେ ମୁହଁରୁ ଗ୍ଲେଜ ବାହାରିବ।
ମାନେ ଏସବୁ ଖାଇଲେ ତମେ
ପ୍ଲସ୍,
ଆମର ଆଦିବାସୀ ଜିନିଷ ଏଇଟା, ଆମର ଖାଇବା ଜିନିଷ।
ନନଭେଜ
ଆଉ କ'ଣ ଇଏ ସବୁବେଳେ ଆପଣ ଖାଉଛନ୍ତି?
ଜିନିଷ ନାହିଁ।
ହଁ।
ଆଉ
ନା, ଜାଣିଛୁ, ଆମେ ଜାଣିଛୁ।
ଭଲ ଜିନିଷଟା।
ଜିନିଷ କ'ଣ, ଏସବୁ ପିଓର ଜିନିଷ ହେଲା। ସେମାନେ ନିଜେ ୟାକୁ ସବୁ ନିଜେ ଉତ୍ପାଦନ କରିକି ନିଜେ ହିଁ ମାନେ ଇଏ କରୁଛନ୍ତି।
ଚାଷ କରିକିନା ଆକୁ।
ଆଉ ଇଏ ବହୁତ
ନିଜର ଉତ୍ପାଦନ ସବୁ କିଛି।
ଆଚ୍ଛା, ଇଏ କୋଉ ମଞ୍ଜି ଅଛି ଇଏ? ଜାଣିନାହାନ୍ତି? ହଉ, ଠିକ୍ ଅଛି।
ଭେରାଇଟି ମଞ୍ଜି ଆଉ।
ମଞ୍ଜି ସବୁ, ଏସବୁ ମସଲା ଫସଲା ହେଲା। ଇଏ ହେଉଛି ତାଙ୍କର ମାନେ କଡ଼ା ମୁଦି, ଏଗୁଡ଼ା ସବୁ ଥୁଆ ହେଇଛି।
ପୁରା ଦେଶୀ ଜିନିଷ ପୁରା। ଏ କୋଉଠୁ ଆସିଛନ୍ତି ଆପଣ? ନବରଙ୍ଗପୁର, ରାୟଗଡ଼ା ନା କୋଉଠୁ?
ନବରଙ୍ଗପୁର।
ନବରଙ୍ଗପୁରରୁ।
କ'ଣ ଲେଖା ହେଇଛି?
ନବରଙ୍ଗପୁର ଲେଖା ହେଇଛି। ଚୂଡ଼ାହାଣ୍ଡି, ଚୂଡ଼ାହାଣ୍ଡି, ନବରଙ୍ଗପୁର।
ଚୁଡ଼ା ସବୁ ମହୁ, ମୟୂରଭଞ୍ଜ ମହୁ, ପିଓର ମହୁ।
ଏ ମୟୂରଭଞ୍ଜ ଆସିଛନ୍ତି, ପିଓର ମହୁ ଏଇଠି ଦେଖିବା ପାଇଁ ପାଇବେ। ମହୁ ପୁରା ଷ୍ଟକ୍ ଅଛି। ମହୁ କେତେ କ'ଣ ରେଟ୍ ନେଉଛନ୍ତି?
300 ଟଙ୍କା।
500, 300 ଟଙ୍କା। ଆଚ୍ଛା।
ମାନେ ହାଫ୍। ଇଏ ରହିଲା ସବୁ କାଠ ସାମଗ୍ରୀ। ଇଏ ଅଛି ବକ୍ସ, ଇଏ ଖୋଲିବ। ଇଏ ବକ୍ସ ଅଛି। ବାକି ସବୁ ବାସ୍ ସବୁ ଅଛି, ଫ୍ଲାୱାର ଆପଣ ଲଗେଇ ପାରିବେ। ଇଏ ତ ରହିଲା ସବୁ ଲେଡ଼ିସ୍ ମାନଙ୍କର ଆଇଟମ୍, ପ୍ଲସ୍ ଫଟୋ ବି ଅଛି ଏଠି। ସବୁ ଘର ସଜା ଜିନିଷ ବି କିଛିଟା ଅଛି, ବାକି ଫଟୋ ଏସବୁ ଜିନିଷ ରହିଛି। ଆଉ ଦେଖନ୍ତୁ ସବୁ ସମ୍ବଲପୁରୀ ଶାଢ଼ୀ।
ବିଜୁ ମେହେରାଇ ଭାଇ କହିଲେ ଆପଣ ଯଦି ଯିବେ ସୋନପୁର ଯିବେ, ସେପଟେ ଯିବେ, ଶାଢ଼ୀ ଖୋଜିବେ, ତାଙ୍କ ନମ୍ବର ବି ଆମେ ନେଇଯାଉଛୁ, ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବୁ। ଯିଏ ଯିବେ ଫୋନ୍ କରିକି ଆରାମସେ ଶାଢ଼ୀ ଆଣିପାରିବେ। ଆପଣ କାର୍ଡ଼ ଦିଅନ୍ତୁ ଆଉ ନମ୍ବରଟା ଆମେ ମେନସନ୍ କରିବୁ ଡେସ୍କ୍ରିପସନ୍ରେ, ୟୁଟ୍ୟୁବରେ ଦିଆହେବ।
ଦେଖନ୍ତୁ, ସୋନପୁର ଶାଢ଼ୀ, ମାନେ ହ୍ୟାଣ୍ଡମେଡ୍ ଶାଢ଼ୀ।
ଥରେ
ତାର ପ୍ରାଇସ୍ ଅଛି 14,700, 14,570। ବାକି ସବୁ ରେଞ୍ଜର ଶାଢ଼ୀ ବି ଅଛି ବହୁତ ଭେରାଇଟିର।
ଷ୍ଟକ୍ ଅଛି, ମାନେ କିଛି ପିସ୍ ଆଣିଛନ୍ତି, ଏଠି ବିକା ବି ହେଉଛି। ସୋନୁ ମେହେରାଇ। କ'ଣ କହିଲେ ଆପଣ ନା?
କ'ଣ ଇଏ?
ପିଙ୍ଗୁ ତେଲ।
ପିଙ୍ଗୁ ତେଲ। ଏଇଟା କ'ଣ କାମ ଦିଏ?
ପିଙ୍ଗୁ ତେଲ।
ଆଣ୍ଠୁ ଗଣ୍ଠି ଜଏଣ୍ଟ ପେନ୍ ହେଲେ ମାଲିସ କରାଯାଏ।
ଆଚ୍ଛା, ଆଣ୍ଠୁ ଗଣ୍ଠି ଆଉ ଇଏ ପାଇଁ।
ଏଇଟା ଜଡ଼ା ତେଲ।
ଜଡ଼ା ତେଲ।
ଜଡ଼ା ତେଲ ନା?
ପିମ୍ପଳି ଗୁଣ୍ଡ।
ଏଇଟା କୁସୁମ ତେଲ। ଏଇଟା ତ ଇଏ।
ମେଥି ଗୁଣ୍ଡ ଏସବୁ ଅଛି ଆଉ। ଆଚ୍ଛା, ଇଏ ଚାଉଳ ସବୁ ପୁରା ଦେଶୀ ଚାଉଳ, ଦେଶୀ ଚାଉଳ।
ଦେଖନ୍ତୁ, କୁଆଡ଼େ ବି ଯିବନି, ଏଇଟା ହେଉଛି ଜଙ୍ଗଲ ଝୁଣାଟା।
ଶିମିଳିପାଳର ଜଙ୍ଗଲ ଇଏ ନା?
ଝୁଣା।
ଝୁଣା।
ନା, ପାଟିରେ ବି ଟିକେ ପଶୁନି।
ପାଟିରେ ପଶୁନି, ଟିକେ ଏପଟ ସେପଟ ହେଇଯାଉଛି ଆଉ।
ହଁ।
ବଢ଼ିଆ ଜିନିଷ ଅଛି।
ଶୀତ ଦିନଟା ପାଟି ଲାଗୁଛି ଆଉ।
ବଢ଼ିଆ।
ଶୀତ ଦିନ ପାଟି ଲାଗୁଛି ଆଉ।
ବଢ଼ିଆ ମାନେ ଝୁଣା ଅଛି।
ହଁ, ବଢ଼ିଆ ଝୁଣା ଅଛି। ଝୁଣା ଏଇଟା ମହୁ, ଏ ମହୁଟା କଣ?
ଏଇଟା ପିଓର ମହୁ ଅଛି ବୋଧେ।
ଶିମିଳିପାଳ। ତାହେଲେ ଆପଣ ଶିମିଳିପାଳରୁ ଆଇଛନ୍ତି। ଆଚ୍ଛା। ମ୍ୟାଡ଼ାମ।
ଇଏ ହେଉଛି ମହୁ। ଇଏ କ'ଣ ପ୍ରାଇସ୍ ଅଛି ୟାର?
300 ଟଙ୍କା।
300 ଟଙ୍କା। କେତେ ଅଛି ଏଇଟା? ହାଫ୍ କିଲୋ, ହାଫ୍ କିଲୋକୁ 300 ଟଙ୍କା।
ଆଚ୍ଛା।
ବହୁତ ବଢ଼ିଆ ଅଛି। ଆଚ୍ଛା, ଇଏ ଜିନିଷ କ'ଣ ଅଛି? ଆରେ, ଇଏ କ'ଣ ଅଛି?
ସେଟା ହେଉଛି ଜାଇଫଳ।
ଏଇଟା ଜାଇ ଫଳ। ଆ ଭିତରେ ଫଳ ଅଛି।
ଓଇ ଜାଇ ଫଳ ଏଇ ପାନରେ ପକେଇ ଖାଆନ୍ତିନି?
ଆରେ ହଁ।
ପାନରେ ଯୋଉ ଛେଲି ଦିଅନ୍ତି, ପକେଇ ଖାଆନ୍ତି ଗୁଣ୍ଡ ଗୁରା।
ଆଚ୍ଛା, ସେଇଗୁଡ଼ା କି ଏଗୁଡ଼ା?
ହଁ, ସେଇଗୁରା।
ଓ, ପାନରେ ପକେଇକି ଖାଆନ୍ତି ୟାକୁ।
ପାନରେ ପକେଇ ଖାଆନ୍ତି ଜାଇ ଫଳ।
ଜାଇଫଳ।
ବାସ୍ନା ବି
ଏଇଟା କଣ?
ଯଷ୍ଟି ମଧୁ ଦେଖନ୍ତୁ।
ଯଷ୍ଟି ମଧୁ।
ହଁ, ଯଷ୍ଟି ମଧୁ।
କଣ କେମିତି?
କ'ଣ ଇଏ ଜିନିଷ କ'ଣ?
ଏଇଟା ତାକୁ ଖାଇଲେ ଗଳାଟା ସଫା ହେବ। ଯାହାର ଟିକେ ଗଳା ସରସର କରୁଥିବ, ଥଣ୍ଡା ଟିକେ ଟିକେ ହେଇଥିବ, ଏଇଟା ଖାଇଲେ ଗଳାଟା ପରିଷ୍କାର ରହିବ। ଆଉ ୟା ବ୍ୟତୀତ ବି ଯେଉଁମାନେ ଗୀତ ଗାଆନ୍ତି, ସେମାନେ ଯଦି ଖାଇବେ ତାଙ୍କ ସ୍ୱରଟା ମଧୁର ହେବ।
ଆଚ୍ଛା, ଇଏ ସବୁ କ'ଣ ଅଛି? କୋଉ ଇଏ ଶାଢ଼ୀ ଭାଇନା, କୋଉ ଇଏର ଶାଢ଼ୀ?
माहेश्वरी, मध्य प्रदेश का है।
ओ, मध्य प्रदेश का माहेश्वरी।
जी।
प्राइस कितना, क्या स्टार्टिंग प्राइस कितना है?
3500 से स्टार्ट है सर।
3500 से स्टार्ट है। और ବାକି ଏମିତି ସବୁ ଅଛି। ସବୁ ବାହାରୁ ବି ଆସିଛନ୍ତି ବି, ମାନେ ସବୁ ଇଏ। ହଁ, 3500ରୁ ମାହେଶ୍ୱରୀ ଇଏ। ହେଲେ ଆମେ ଟ୍ରାଇବାଲ ଭିଲେଜ ଦେଖନ୍ତୁ, ଟ୍ରାଇବାଲ ଭିଲେଜ ଏଇ ବାଟ ଦେଇ ଭିତରକୁ ଯିବା, ଚାଲନ୍ତୁ। ଦେଖନ୍ତୁ, ତାଙ୍କର ଇଏ ହେଉଛି ଝରଣା। ତାଙ୍କର ଗୋଟେ ମଡ଼େଲ ତିଆରି ହେଇଛି ସେପଟେ, ସବୁ ଘର ହେଇଛି, ଉପରେ ପାଣି ଟାଙ୍କି, ସୋଲାର ସିଷ୍ଟମ୍ ଲାଗିଛି। ଆଉ ସେଠି ଦେଖନ୍ତୁ ଛପର ଘର ହେଇଛି, ତାପରେ ସବୁ କଖାରୁ ଫଖାରୁ ସବୁ, ମାନେ ଏମିତି ହିଁ ସେମାନେ ଜୀବନଯାପନ କରନ୍ତି। ଆଉ ଏସବୁ ଲଙ୍କା ଫଳିଛି ଦେଖନ୍ତୁ, ପାଖରୁ ଦେଖାଉଛି, ଲଙ୍କା ଫଳିଛି। ସବୁ ପନିପରିବା ଚାଷ କରି ସେମାନେ କରନ୍ତି। ଏସବୁ ଗଛ, ଧାନ ଫାନ ଶୁଖୁଛି, ଗୋରୁ ଗୁହାଳ, ଘୁଷୁରୀ ଘର ସେଇଠି ସବୁ ଅଛି। ଏରାମ ଏରାମ ଏଳେପା ଉରାମ ଘର, ଉରାମ ହାଉସ୍। ଦେଖନ୍ତୁ, ଦେଖାଉଛି ତାଙ୍କର ଯେଉଁ ହଳ କରନ୍ତି ସେଇଟା ଉପରେ ରହିଛି ସେଠି, ପ୍ଲସ୍ ସେ ଯେଉଁ କଖାରୁ ଫଖାରୁ ସବୁ ସେଠି ଥୁଆ ହେଇଛି। ଇଏ ହେଉଛି ତାଙ୍କର ବଳଦ ଗାଡ଼ି, ଆ ଦେହରେ ସେ ହଳ ଫଳ କରୁଥିବେ। କୁକୁଡ଼ା ଫୁକୁଡ଼ା ବି ଅଛି ସେଠି, ଫୁଲ ଫୁଲ ତ ଲାଗିଛି ସବୁ। ଆଉ ବାକି ସେପଟେ ମନ୍ଦିର ଭଳିଆ ଗୋଟେ ହେଇଛି। ବାକି ଇଏ ପୋଖରୀ ସବୁ ଡିଜାଇନ୍ ହେଇଛି, କଦଳୀ ଗଛ ଲାଗିଛି। କ'ଣ ଲେଖା ହେଇଛି? ହୋହା କୋଲା ହାଉସ୍, କୋଲା ହାଉସ୍, ୟାକୁ କହୁଛନ୍ତି କୋଲା ହାଉସ୍। ଦେଖନ୍ତୁ ଆଦିବାସୀମାନେ କେମିତି ସବୁ ରହୁଛନ୍ତି। ତ ଏମିତି ତ ସବୁବେଳେ ଦେଖି ହେବନି, କିନ୍ତୁ ଏମିତି ମେଳା ଯେହେତୁ ଫାର୍ଷ୍ଟ ଟାଇମ୍ ଏଠି ପଡ଼ିଛି, ତ ବହୁତ ହି ବଢ଼ିଆ। ଇଏ ପୁରା ମାନେ ପୁରା ଗାଁର ପରିବେଶ। ସେମାନେ କିଷାନ ଆଡ଼ପା ଦେଖନ୍ତୁ, ତାଙ୍କ ବାଜା, ପ୍ଲସ୍ ସେଠି ଦେଖନ୍ତୁ ଛତୁ ଫତୁ ସବୁ କେମିତି କରନ୍ତି ସେମାନେ, ତାର ଟେକ୍ନିକ୍ ବି ସେଇଠି ଅଛି। ସେ ଜରି ଭିତରେ କ'ଣ ସବୁ ରଖାହେଇଛି, ତା ଦେହରୁ ଛତୁ ବାହାରିଛି। ପ୍ଲସ୍ ଇଏ ହେଉଛି ଆମର ଯେଉଁ ଢିଙ୍କି କୁଟା ହୁଏ, ଇଏ ବୋଧେ ଚୁଲି ଫୁଲି ଲାଗିବା ପାଇଁ ବୋଧେ ତାଙ୍କର ଇଏ। ଇଏ ହେଉଛି ଆମର ତୁଳସୀ ଗଛ। ଆଉ ଏସବୁ ଗୋବରରେ ସବୁ ଲିପା ହେଇଛି। ଏସବୁ ଯେତିକି ଦେଖୁଛନ୍ତି, ସବୁ ଗୋବରରେ ତାଙ୍କର ସବୁ ଲିପା ହୁଏ। ଇଏ ହେଉଛି ତାଙ୍କ ଠାକୁର, ଆଦିବାସୀମାନଙ୍କର ଠାକୁର। ତାଙ୍କର ଏମିତି ପଡ଼ିଛି ସବୁ ବସା ଉଠା କରିବା ପାଇଁ। ପିଆଜ ଦେଖନ୍ତୁ ସେଠି କେମିତି ଅଛି ସବୁ, ଯେମିତି ଆମେ ଘରେ ସବୁ ଇଏରେ ରଖୁଛୁ, ତାଙ୍କର ସବୁ ମାନେ ପୁରା ମାନେ ଏକଦମ ଇଏରେ କ'ଣ ବାଉଁଶର ଫ୍ରେମ୍ ବନାଇକି ତାରି ଭିତରେ ପିଆଜ ରଖାହେଇଛି। ଆଉ ଘର ଭିତରେ ଘର ଏଇ ସବୁ ଦେଖନ୍ତୁ କେମିତି ଛପର ହେଇଛି ସବୁ। ତାଙ୍କର ବାଡ଼ି ବଗିଚା ସବୁ ହେଇଛି। ଆଉ ବଣ୍ଡାଡିଅ, ଇଏ ହେଉଛି ବଣ୍ଡାଡିଅ। ଯେଉଁ ବଣ୍ଡା ମାନେ ସବୁ ଅଛନ୍ତି, ଆଦିମ ଆଦିବାସୀ ଯେଉଁମାନେ, ଆଦିବାସୀ ମାନେ ଯେଉଁମାନେ ସବୁ ସର ତାଙ୍କର ଏଇଠି ଥୁଆ ହେଇଛି ସବୁ। ଏଠି ସବୁ ସର ଥୁଆ ହେଇଛି, ଆଉ ସବୁ ଜିନିଷ ଥୁଆ ହେଇଛି। ତାଙ୍କର ଘରେ କେମିତି ଚଳନ୍ତି। ଏଠି ସବୁ ବାଲ୍ଟି ବାଲ୍ଟି କ'ଣ ସବୁ ଥୁଆ ହେଇଛି। ପାଟ ଖଣ୍ଡା, ଖଣ୍ଡା ପୂଜା ହେଉଛି ତାଙ୍କର, ଯେଉଁଥିରେ କି ସେ ବାରହା ଫାରା ସବୁ ମାରନ୍ତି ଜଙ୍ଗଲରୁ। ତାଙ୍କର ଏଇଟା ହେଉଛି ଖଣ୍ଡା। ମା ଡାଲଖାଇ। ଦେଖନ୍ତୁ ତାଙ୍କର ପୂଜା ସବୁ ଏମିତି କରନ୍ତି ପାହାଡ଼ ଉପରେ। ତାର ଇଏ ଗୋଟେ ନମୁନା ସବୁ ଏଇଠି ରଖାହେଇଛି। ଆଉ ଏମିତି ଡ୍ରେସ୍ ଫ୍ରେସ୍ ସବୁ ତାଙ୍କର ଶୁଖିଛି। ଇଏ ଦେଖନ୍ତୁ, ସେମାନେ ସାଇକେଲ ବି ଏବେ ତ ସାଇକେଲ ବ୍ୟବହାର କରୁଥିବେ, ଥୁଆ ହେଇଛି। ଇଏ ଗୋଟେ ତାଙ୍କର ଘର। ସବୁ ଦା ଥୁଆ ହେଇଛି, ସବୁ ଦା ଥୁଆ ହେଇଛି ତାଙ୍କର। ଏଇଟା ତ ବାଟୁଳି, ଯେଉଁଥିରେ କି ସେ ପକ୍ଷୀ ଫକ୍ଷୀ ସବୁ ମାରୁଥିବେ। ଖଡ଼ିଆ ଘର, ଖଡ଼ିଆ ଘର ଇଏ ତାଙ୍କର। ବାଜା ଏଠି ରଖାହେଇଛି। ଦେଖନ୍ତୁ କେଉଁ ଟାଇପ୍ର ସେ ବାଜା ହେଇଛି, ଟୋଟାଲି ମାନେ ହ୍ୟାଣ୍ଡମେଡ଼୍ ବାଜା, ହାତରେ ହିଁ ବନା ହେଉଛି। ବାକି ଦେଖନ୍ତୁ, ସେ ମାଛ ବି ଅଛି ତା ଭିତରେ, କେମିତି ବନା ହେଇଛି ଦେଖନ୍ତୁ, ମାନେ କାଠରେ ବନା ହେଇଛି। ଟୋଟାଲି ସବୁ ହ୍ୟାଣ୍ଡମେଡ଼୍ ହିଁ ତାଙ୍କର ମାନେ ବନା ହେଇଛି, କାଠରେ ବନା ହେଇଛି। ସେ ପାଣି ଫାଣି ସବୁ ଇଏ କରନ୍ତି, ଉଠାନ୍ତି। ଧରଣୀ ପେନୁ ଘର ଏସବୁ ତାଙ୍କର। ଇଏ ଗୋଟେ ଘର ତାଙ୍କର। ଡଙ୍ଗରାଏଜ, ଡଙ୍ଗରିଆ କନ୍ଧ ଘର, ଡଙ୍ଗରିଆ କନ୍ଧ। ଇଏ ଆଉ ଜଣେ ଆଦିବାସୀଙ୍କର ଇଏ ତାଙ୍କ ଘର ଇଏ। ସବୁ ମଞ୍ଚା କରିକି ବି ସେମାନେ ରୁହନ୍ତି ଉପରେ ମଞ୍ଚା। କୋୟା ଲଣ୍ଡ, କୋୟା ଘର। ଇଏ ହେଉଛନ୍ତି ତାଙ୍କର ଅଧିଷ୍ଠାତ୍ରୀ ମା, ଯାହାକୁ ସେ ପୂଜା କରନ୍ତି। ତାଙ୍କର ସେଠି ଗୋଟେ ଦେଖନ୍ତୁ କାଠର ବାଜା ଗୋଟେ ଥୁଆ ହେଇଛି ପୁରା। ଧନୁଶର ବି ଏଠି ଅଛି। ଆଗରେ ଲୁହାର ଇଏ ଲାଗିଛି ବୋଧେ, ଜଣାପଡ଼ୁଛି ଲୁହା ଟାଇପ୍ର ଲୁହାର। ସେଠି ଲଣ୍ଠନ ଲାଗିଛି, ସବୁ ହାଣ୍ଡି ଡେକ୍ଚି ସବୁ ଲାଗିଛି। ଆଚ୍ଛା, ଇଏ ଗୋଟେ କ'ଣ ଅଛି ଏଇଥିରେ? ସେ ମାନେ ପଶୁମାନଙ୍କୁ ଇଏ କରୁଥିବେ, ଜଙ୍ଗଲକୁ ଯେତେବେଳେ ଯାଉଥିବେ ସେ ଏଇଥିରେ ହିଁ ଶିକାର କରୁଥିବେ। ଶିକାର ପାଇଁ ଏଗୁଡ଼ା ସବୁ ଲାଗିଛି। ଆଉ ଉପରେ ଗୋଟେ କ'ଣ ଥୁଆ ହେଇଛି ତ ଆମେ ଏତେ ଜାଣିନେ। ଆଉ ତାଙ୍କର ସବୁ ସେଇଗୁଡ଼ା, ସେଇଟା ହେଉଛି ତାଙ୍କର କୁକୁଡ଼ା ଫୁକୁଡ଼ା ସବୁ ରଖନ୍ତି ସେ ଭାଡ଼ି। ଆଉ ୟାରି ଭିତରେ ସେମାନେ ଜଗାଜଗି କରନ୍ତି। ଆଉ ଏସବୁ ବାଇଗଣ ଗଛ ଦେଖନ୍ତୁ, ଛୋଟ ଛୋଟ ବାଇଗଣ ବି ହେଇଛି। ଇଏ ହେଉଛି ଠାକୁରାଣୀ ଶାଳ। ତାଙ୍କର ଜଙ୍ଗଲ ଭିତରେ ଏମିତି ଗଛ ପାଖରେ ଠାକୁରାଣୀ ଅଛନ୍ତି, ତାଙ୍କୁ ପୂଜା ସେ କରନ୍ତି। ତାଙ୍କର ଲଙ୍ଗଳ ବି ଅଛି, ସେ ଇଏ କରନ୍ତି। ଚାଷବାସ ବି ଏବେ ତ କଲେଣି ସବୁ, ତାଙ୍କର ଚାଷବାସ ପାଇଁ ଏଗୁଡ଼ା ସବୁ ଥୁଆ ହେଇଛି।
ତାଙ୍କ କୂଅ, ପାଣି ତ ନାହିଁ। ଇଏ ତ ସେମିତି ତାଙ୍କର ଥୁଆ ହେଇଛି ଡିଜାଇନ୍। ଆଉ ପାହାଡ଼ି ଖଡ଼ିଆ ଘର, ସେ ଢିଙ୍କି ଥୁଆ ହେଇଛି ଦେଖନ୍ତୁ, ସେଠି ଗୋଟେ ଢିଙ୍କି। ଏଗୁଡ଼ା ତ ଆଉ ଏବେ ତ ବର୍ତ୍ତମାନ ନାହିଁ, ତେଣୁକରି ଏବେ ଏଗୁଡ଼ା ସବୁ ଦେଖିବା ହିଁ ମାନେ ନୂଆ ନୂଆ ଲାଗୁଛି ସବୁ। ଆଉ ସେଠି ସବୁ ଦେଖନ୍ତୁ ଖଜୁରୀ ତାଡ଼ି, ମାନେ ଖଜୁରୀ ଗଛରୁ ସେ କେମିତି ମାନେ ତା ରସ ସଂଗ୍ରହ କରୁଛନ୍ତି ସବୁ। ଏଇଟା କୁକୁଡ଼ା ରଖନ୍ତି ଆ ଦେହରେ, ତ ଦେଖିଛନ୍ତି ଆଉ କ'ଣ। ସରା ସିଂ ସଉରା ଘର, ଇଏ ଆଉ ଗୋଟେ ଘର, ସଉରା ଘର। ତାଙ୍କ ସେଠି ମକା ଫକା ଥୁଆ ହେଇଛି। ସେଠି ଗୋଟେ ଲଙ୍ଗଳ, ତେଲ ପେଡ଼ା ଦେଖନ୍ତୁ, ଇଏ ତେଲ ପେଡ଼ା, ଜାରି ତେଲ ପେଡ଼ା ଏଇଠି ଗୋଟେ ଥୁଆ ହେଇଛି, ଯୋଉ ଜାରି ତେଲ ପେଡ଼ା, ତ ତେଲ ପେଡ଼ା ହୁଏ ତାଙ୍କର। ତାଙ୍କର ସବୁ ବାଜା ଏଇଠି ସବୁ ଅଛି। ଆଉ ସବୁ ଚାଷ କରନ୍ତି ଏମାନେ, ମକା ଚାଷ, ତାପରେ ଆମର ମିଲେଟ୍ ଆଉ ସବୁ ଅଛି। ଏଇଟା ହେଉଛି ତାଙ୍କ ଚକି। ଇଏ ହେଉଛି ଛୋଟିଆ କୂଅ ଗୋଟେ ହେଇଛି, ଆ ଦେହରେ ପାଣି ଅଛି। ବର୍ତ୍ତମାନ ତ ଡେଭଲପ୍ ଟିକେ ସବୁ ଏଠି ସବୁ ଦେଖା ହେଇଛି ସବୁ ତାଙ୍କର ରେସିଡେନ୍ସିଆଲ ସ୍କୁଲ। ବାକି ଏଇଠି ତାଙ୍କର ଇଏ ମୁଖ୍ୟମନ୍ତ୍ରୀଙ୍କର ଏଇଟା ହେଉଛି ଜନଜାତି ଜୀବିକା ମିଶନ, ବହୁତ ହି ବଢ଼ିଆ। ଯାହା ହଉ ଆମ ନୂଆ ସରକାର ଏସବୁକୁ ବହୁତ ପ୍ରୋତ୍ସାହନ ଦେଉଛନ୍ତି, ସେଥିପାଇଁ ମାଝୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଲଙ୍ଗଳ, ଇଏ ହେଉଛି ତାଙ୍କ ଲଙ୍ଗଳ। ସେ ହେଉଛି ବାଜା ଭାଇଦ, ଛତା ଛାଣ, ଇଏ ହେଉଛି ଠାକୁରଙ୍କର, ତାଙ୍କର ପୂଜା କରନ୍ତି, ପୂଜା ଅର୍ଚ୍ଚନା। ପଠାସ ଫାସ, କହଣିଆ ମୁଗୁରୁ, ସବୁ ନାଁ ହିଁ ଆମକୁ ନୂଆ ଲାଗୁଛି। ଫୁଲ ଚାଙ୍ଗୁଡ଼ି, ଓ ତାଙ୍କର ଫୁଲ ଚାଙ୍ଗୁଡ଼ି ସେ ତ ନର୍ମାଲ ସମସ୍ତେ ୟୁଜ୍ କରୁଛନ୍ତି। ଘଡ଼ି କାରାଳ, ସେଇଟା ଜଣାପଡ଼ୁନି କ'ଣ ଜିନିଷ। ଆଉ ମାଛ ମୁଗୁରା, ସେଇଟା ତ ମାଛ ଫାଛ ଧରୁଥିବେ। ଏଠି ଦେଖନ୍ତୁ ତାଙ୍କର ଦୋଳି, କାଠର ଦୋଳି ହେଲା। ଗଦବା ଘର, କୋରାପୁଟ ଗଦବା ଘର। ଇଏ ହେଉଛି ଗୋଟେ ଟାଇପ୍ର ଘର, ଆକୁ କହୁଛନ୍ତି ଗଦବା ଘର। ସବୁ ତାଙ୍କର କିଛି କଦଳୀ ଗଛ ବି ଗୋଟେ ଅଛି। ଆଉ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, ଦେଖନ୍ତୁ ମଞ୍ଚା ଗୋଟେ ହେଇଛି ଉପରେ ତାଙ୍କର, ଏମିତି ବହୁତ ଉଚ୍ଚାରେ। ମୁଁ ଜୁମ୍ କରୁଛି, ଦେଖନ୍ତୁ ମାନେ କେତେ ଉଚ୍ଚାରେ ସେ ହେଇଛି, ପାଖାପାଖି 3 ମହଲା ଉଚ୍ଚା ହେବ ସେ ମଞ୍ଚା ତିଆରି ହେଇଛି, ଯେଉଁଠିକି ସେମାନେ ହୁଏତ ଶିକାର କରୁଥିବେ ସେଇଥିରେ ବସିକି। ଦେଖନ୍ତୁ ବାଘ ଭାଲୁ ସବୁ ଏଇଠି ଅଛି। ଆଉ ଇଏ ହେଉଛି ସବୁ ମଡ଼େଲ। ଆଉ ସାଇନ୍ସ ପାର୍କ ଆଗକୁ ସବୁ ଡେଭଲପ୍ ହେବେ। ଆମଚୋ ଘର, ଲାଲ ବଙ୍ଗଳା, ଇଏ ହେଉଛି ଗୋଟେ ଘର, ଆମଚୋ ଘର, ଯେଉଁଠି ସବୁ ଲାଗିଛି। ଇଏ ବି ବଢ଼ିଆ ଲାଗୁଛି। ଗାଈ ଗୁହାଳ ସେପଟେ, ଗାଈ ଗୁହାଳ ଦେଖନ୍ତୁ, ସେଇଠି ଅଛି ଗାଈ ଗୁହାଳ। ଇଏ ଗୋଟେ ଘର ଲାଲ ବଙ୍ଗଳା, ମାନେ ପୁରା ରେଡ଼୍ କଲର୍ର ବଙ୍ଗଳା। ମାନେ କ'ଣ, ଆମର ଏଠି ବଙ୍ଗଳା ମାନେ ବିଲ୍ଡିଂ, କିନ୍ତୁ ତାଙ୍କର ଲାଲ ବଙ୍ଗଳା ମାନେ ଏମିତି ହିଁ ଡିଜାଇନର ଘର ହେଇଛି। ଉପରେ ସବୁ ଲାଗିଛି ସବୁ ପନିପରିବା ଏଗୁଡ଼ା ସବୁ ଲାଗିଛି, ଆଉ କଖାରୁ ଫଖାରୁ ସବୁ ହେଇଛି। ଇଏ ହେଉଛି ଠାକୁର ତାଙ୍କର, ଏଇଠି ସେ ପୂଜା ଅର୍ଚ୍ଚନା କରନ୍ତି। ତାଙ୍କର ଇଏ କ'ଣ ମାନେ ଚଉରା, ସେଟାକୁ କ'ଣ କହୁଛନ୍ତି, ଟେଣା ମା ସୁନାଦେଇ, ସୁନାଦେଇଙ୍କ ମନ୍ଦିର କରିଛନ୍ତି ସେ, ସେଇଟାକୁ କହୁଛନ୍ତି ଟେଣା। ଏଇ ଯେଉଁ କାଠର ଯେଉଁ ଇଏ ଅଛି ବାଉଁଶର, ତାକୁ କହୁଛନ୍ତି ଟେଣା। କୂଅ, ଇଏ ତାଙ୍କର ଗୋଟେ କୂଅ। ଫୁଲକୋବି ଚାଷ, ବାଇଗଣ, ମରିଚ ସବୁ ଚାଷ ହେଇଛି। କୁଟିଆ କନ୍ଧ ଘର, ଇଏ ହେଉଛି କୁଟିଆ କନ୍ଧମାନଙ୍କର ଘର, ଯେଉଁଠି ସେମାନେ ରୁହନ୍ତି। ଆଉ ବହୁତ ହି ବଢ଼ିଆ ଲାଗୁଛି, ମାନେ ସେମାନଙ୍କର ବସବାସ ଷ୍ଟାଇଲ୍ ଅଲଗା ପୁରା।
ତ ସେମାନେ ଜଙ୍ଗଲରେ ହିଁ ପ୍ରାୟ ମାନେ ବସବାସ କରି ରୁହନ୍ତି, ଯେହେତୁ ତାଙ୍କର ଜାଗା ସେଇଟା। ଶୀତଳ ଭଣ୍ଡାର, ସେଠି ଗୋଟେ ଶୀତଳ ଭଣ୍ଡାର ବି ସେ ତାଙ୍କର କେମିତି ବନା ହେଇଛି। ସେମାନେ ସାଇନ୍ସ ତ ଏବେ ଆସିଲା, କିନ୍ତୁ ସେମାନେ ବହୁତ ଆଗରୁ ହିଁ ମାନେ ସେମାନେ ସେଇଥିରେ ମାଷ୍ଟରୀ ହାସଲ କରିଛନ୍ତି। କୁକୁଡ଼ା ଘର, କୁକୁଡ଼ା ଘର, ବାଥୁଡ଼ି ଘର। ଇଏ ହେଉଛି ବାଥୁଡ଼ି ଘର। ଇଏ ଟିକେ ମାନେ ନର୍ମାଲ ଯେମିତି ଆମ ଗାଁରେ ଯେମିତି ଚାଳ ଘର, ସେଇ ଟାଇପ୍ର ହେଇଛି। ଇଏ ତାଙ୍କର ଇଏ ହେଉଛି ଚାଙ୍ଗୁ ବାଜା। ଏଇ ଯେଉଁ ବାଜା ନାଁ ହେଉଛି ଚାଙ୍ଗୁ। ଜୟ ବଡ଼ାମ, ବଡ଼ାମ ଠାକୁରାଣୀ ପୂଜା ଅର୍ଚ୍ଚନା ସେମାନେ କରନ୍ତି। ସେଠି ତାଙ୍କର ରହିଲା ଗୁହାଳ। ଇଏ ହେଉଛି କଳେଇ ପୁଞ୍ଜି। ଆଉ ତାଙ୍କର ଦେଖନ୍ତୁ ହାଣ୍ଡି ଫାଣ୍ଡି ବସିଛି ସବୁ, ଏସବୁ ରୋଷେଇ ଫୋଷେଇ କରୁଥିବେ। ବହୁତ ହି ବଢ଼ିଆ ଘର ହେଇଛି। ଇଏ ଆଉ ଗୋଟେ ଘର, ଲନ୍ ଲତ୍ ଗଣ୍ଡ ଘର। ଇଏ ହେଉଛି ଗଣ୍ଡମାନଙ୍କର ଘର। ତାଙ୍କର ଧନୁଶର ସେଇଠି ଥୁଆ ହେଇଛି। ଏପଟେ ମା ଠାକୁରାଣୀଙ୍କର ଇଏ ବାଡ଼ି, ତାଙ୍କର ପୂଜା ହେଉଛି। ପ୍ଲସ୍ ତାଙ୍କର ଯେଉଁଥିରେ ଶିକାର ସେ କରନ୍ତି, ସେ ସବୁ ଜିନିଷ ଏଠି ଥୁଆ ହେଇଛି, ସବୁ ଥୁଆ ହେଇଛି ଏଠି। ବାକି ଇଏ ଆଉ ଗୋଟେ ଘର, ଛେଳି ମେଣ୍ଢା ମାନେ ବି ସେଇଠି ବନ୍ଧା ହେଇଛନ୍ତି। ପୁରା ଅରିଜିନାଲ ଯାହା ମାନେ ସେମାନେ ଯେମିତି ଚଳନ୍ତି, ସେଇ ଉପରେ ହିଁ ମାନେ ଘର ତିଆରି ହେଇଛି, ପୁରା ଡିଟୋ ସେମ୍ ଟୁ ସେମ୍। ଆଦିବାସୀ ମେଳା, ଆଦିବାସୀ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ରାଇରଙ୍ଗପୁର, ମୟୂରଭଞ୍ଜ। ସାନ୍ତାଳ ଅଲାହା, ସାନ୍ତାଳ ଘର। ଇଏ ସାନ୍ତାଳୀମାନଙ୍କର ଘର। ଗୋସାଣୀ, ଗୋସାଣୀ। ଇଏ ହେଉଛି ତାଙ୍କର ଏଠି ବୋଧେ କ'ଣ କରନ୍ତି ଏସବୁ ଅଛି। ପ୍ଲସ୍ ତାଙ୍କର ସେଠି ସବୁ ଗାମୁଛା ବି, ତାଙ୍କର ଡ୍ରେସ୍ ପଟା ସବୁ ଶୁଖୁଛି ଦେଖନ୍ତୁ। ଦେଖନ୍ତୁ ଘର କୋଉ ଭଳିଆ ଡିଜାଇନ୍ ସେ କରିଛନ୍ତି ସବୁ। ଇଏ ହେଉଛି ତାଙ୍କର, ଏଇଟା କ'ଣ ପାଇଁ ଅଛି ଏଠି ତାଙ୍କର ସବୁ ଅଛି ଦା ସବୁ ଲଙ୍ଗଳ ଅଛି, ଲଙ୍ଗଳ ସବୁ ତାଙ୍କର ରଖାହେଇଛି। କରମା ଯାତ୍ରା ଏସବୁ ମଜା ଅଛି। ଦେଖନ୍ତୁ, ଆକ୍ଚୁଆଲି ଅରିଜିନାଲ ସେମାନେ ଏଇଠି ବି ରହୁଛନ୍ତି ଯେତିକି ଦିନ ପ୍ରୋଗ୍ରାମ୍ ହେବ। ଇଏ ହେଉଛନ୍ତି ବିଶି ଠାକୁରାଣୀ, ଇଏ ହେଉଛନ୍ତି ଠାକୁରାଣୀ। ସେଠି ହେଉଛି ତାଙ୍କର ଇଏ ଅଛି। ସେପଟେ ସମସ୍ତଙ୍କ ପାଖରେ ପ୍ରାୟ ଧନୁଶର ଆଉ ଇଏ ଅଛି ଢିଙ୍କି। ସବୁ କଥା ହେଉଛନ୍ତି ସମସ୍ତେ ବସିକି ଆରାମସେ। ବହୁତ ହି ବଢ଼ିଆ ଲୋକ ସେମାନେ, ତାଙ୍କର ଛନ୍ଦ କପଟ ଏଗୁଡ଼ା ସବୁ କିଛି ନଥାଏ। ଭୂମିଜ ଘର, ଇଏ ହେଉଛି ଭୂମିଜ ଘର। ସୁନ୍ଦର ଭାବରେ ସେ ବନେଇଛନ୍ତି ସବୁ, ସଫା ସୁତୁରା ଏକଦମ ବଢ଼ିଆ ଭାବରେ। ଏଠି ସବୁ ତାଙ୍କ ଚାଷ ହେଉଛି, ଲଙ୍କା ଚାଷ, ସେପଟେ କୋବି ଫୁଲ ସେମାନେ ଚାଷ କରନ୍ତି। ପୋଡ଼ା ପୋଡ଼ା। ଇଏ ହେଉଛି ପରଜା ଘର, ଇଏ ହେଉଛି ପରଜା ଘର। ଇଏ ଗୋଟେ ଟାଇପ୍ର ଘର।
ସେମାନଙ୍କର ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି, ତାଙ୍କର ଏଠି ସବୁ ପୂଜା ହେଉଛନ୍ତି ମାଆଙ୍କ ପାଖରେ, ପ୍ଲସ୍ ଅଣ୍ଡା ପୂଜା ବି ହେଉଛି, ମାନେ ଆଇଁଷ ପୂଜା ବି ହେଉଛି। ଇଏ ହେଉଛି ପରଜା ଘର। ଆଚ୍ଛା, ଏଇ ଜିନିଷଟା କ'ଣ? ଏଇ ଜିନିଷଟା ଆମେ ବି ଜାଣିନୁ। ଏଇ ଯେଉଁ କଣ୍ଟା କଣ୍ଟା ହେଇଛି, ତ କିଛି ତ ଲେଖା ହେଇନି। ଇଏ ହେଉଛି ଚଢ଼େଇମାନଙ୍କ ପାଇଁ ବସା। ଦେଖନ୍ତୁ, ଗଛ ସାରା ସେଇଭଳିଆ ଡିଜାଇନରେ ହେଇଛି ସବୁ। ସେଠି ଦେଖନ୍ତୁ, ଗୋଟେ ଅଛି କଣ୍ଡାମାଳି ଡଙ୍ଗର, ଲଙ୍ଗଳ ଏଇଠି ଥୁଆ ହେଇଛି। ଆଉ ଦେଖନ୍ତୁ, ଏଠି ବି ମଞ୍ଚା ଅଛି। ତାମାନେ ଘର ପାଖରେ ତାଙ୍କର ପ୍ରାୟ ମଞ୍ଚା ସେମାନେ ରଖନ୍ତି ଉପରୁ, ଯେହେତୁ କାହିଁକିନା ହାତୀ ଫାତି, କାହିଁକି ଜଙ୍ଗଲ ଭିତରେ ନା, ହାତୀ ଫାତି ଆସୁଥିବେ କି କ'ଣ ହେଉଥିବ, ସେମାନେ ଉପରୁ ଥାଇକି ବସିକି ତାକୁ ଦେଖିପାରିବେ, ସେଥିପାଇଁ ହୁଏ। ଇଏ ତ ହେଲା ପୁରା ମାନେ ଖଲି ପତ୍ରରେ ହିଁ ମାନେ ତିଆରି ହେଇଛି। କଳା ଓ ବସ୍ତୁ ସେମାନେ କ'ଣ ୟୁଜ୍ କରୁଥିଲେ, କ'ଣ କରୁଥିଲେ, ସେ ଉପରେ ସବୁ ୟା ଭିତରେ ସବୁ ଅଛି। ଆଉ ଏ ଆମେ ତ ଜଷ୍ଟ ଆଗରୁ ଟିକେ ଦେଖେଇ ଦେଉଛୁ। ଇଏ ଦେଖନ୍ତୁ, ତାଙ୍କର କେମିତି ମାନେ ଶିକାରେ ଟଙ୍ଗା ହେଇଛି, ଶିକାରେ ଟଙ୍ଗା ହେଇଛି। ଇଏ ହେଉଛି ତାଙ୍କର, ଏଇଟା ତାଙ୍କର ଶାଢ଼ୀ ଡିଜାଇନ୍ ସବୁ, ସେ କେମିତି ମାନେ ରହୁଥିଲେ। ଇଏ ହେଉଛି ଟ୍ରାଇବାଲ୍ ଆର୍ଟ ଆଣ୍ଡ କ୍ରାଫ୍ଟ, ସେ କ'ଣ ସବୁ ବ୍ୟବହାର କରୁଥିଲେ, ହଁ, ସେଇ ଉପରେ ସବୁ ଅଛି। ଖୋଲିଲେ ଆମେ ପୁରା ଆପଣଙ୍କୁ ଭଲରେ ମାନେ ଦେଖେଇବୁ। ଏମ୍ବ୍ରଏଡ଼ରୀ ସଲ୍ ରାୟଗଡ଼ା, ସେମାନେ ସୂତା କାମ କେମିତି ସବୁ ମାନେ ସୂତାରେ କାମ ଜିନିଷ ସବୁ ବ୍ୟବହାର କରୁଛନ୍ତି। ଟ୍ରାଇବାଲ୍ ମାନେ ପୁରା ସାଧା ସିଧା ସେମାନେ, ଯେହେତୁ ବହୁତ ଆଗରୁ ଇଏ ମାଟି ହିଁ ତାଙ୍କର, ଖାଲି ସହର ଫହର ସବୁ ବନା ହେଇଯାଇଛି ସିନା, କିନ୍ତୁ ସେମାନେ ଆକ୍ଚୁଆଲି ଆଗରୁ ରହି ଆସିଲେଣି, ତେଣୁକରି ତାଙ୍କ ଜାଗା ଏସବୁ ଜଙ୍ଗଲ ହେଉଛି ତାଙ୍କ ଜାଗା। ଏଇଠି ଅଛି ତାଙ୍କର ମେସିନ୍, ଟେକ୍ସଟାଇଲ୍ ଅଫ୍ କୁଲିସ୍। ଇଏ ହେଉଛି ଯେଉଁଥିରେ ସୂତାର ତାଙ୍କର ଶାଢ଼ୀ ଫାଢ଼ୀ ତିଆରି ହେଉଛି ସବୁ, ଏ ମେସିନ୍ ଦେଖନ୍ତୁ କୋଉ ଭଳିଆ ହେଇଛି। ଇଏ ବି ସବୁ ପଥର, ଇଏ ବି ପଥର ନାଇଁ, ଶିଳ ଗୁରା ପଥର ନା, ପୁରା ପିଓର ପଥର।
ପିଓର ପଥର।
ହଁ, ପୁରା ପଥରରେ ହିଁ ବନା ହେଇଛି। ମୁଗୁନି ପଥର। ହଁ, ମୟୂରଭଞ୍ଜର। ହୁଁ ହୁଁ
ପିଓର ପଥର ଦେଖିବା ପାଇଁ ପାଇବେ।
ମୁଗୁନି ପଥର।
ଆପଣ କୋଉଠୁ ଆସୁଛନ୍ତି? କେସ୍ନା, ମୟୂରଭଞ୍ଜ। ମୟୂରଭଞ୍ଜ କେସ୍ନାରୁ ଆସୁଛନ୍ତି।
ମୋର ରାମ ଲକ୍ଷ୍ମଣ ଷ୍ଟୋନ୍ କାର୍ଭିଂ ଅଛି।
ଫେମସ୍ ଟେମ୍ପଲ ବି। ଆପଣ ବି କାର୍ଡ ଅଛି?
ହଁ, ମୋର କାର୍ଡ ଅଛି, ରାମ ଲକ୍ଷ୍ମଣ ଷ୍ଟୋନ୍।
ଡିସ୍କ୍ରିପସନରେ ନମ୍ବର ପକେଇଦେବା, ଯିଏ ଆମ ୟୁଟ୍ୟୁବର ଭାଇମାନେ, ଯେଉଁମାନେ ଭାଇ ଭଉଣୀମାନେ ଯିବେ, ତାଙ୍କ ପାଇଁ ଟିକେ ଆପଣ ରେଟ୍ କରିବେ, ନେଇକି ଆସିବେ ଆଉ।
ମାନେ ପଥରରେ କେତେ ଓଜନ ହୁଏ?
ପଥର ପ୍ରବଳ ଓଜନ।
ହଁ, ଓଜନ ଦେଖୁନ, ଓଜନ ଅଛି ପୁରା।
ଓ ମାଇ ଗଡ୍!
ବହୁତ ଓଜନ ନାହିଁ। ଆଉ ଇଏ ସବୁ ଦୀପ ବି।
ପଥର ତ ଏଇ ସହଜରେ ଭାଙ୍ଗିବାରେ ବି
ନା, ଇଏ ଦୀପ ସବୁ। ହଁ, ଦୀପ, ଏଇ ସବୁ ଠାକୁରାଣୀଙ୍କର ଏଇ ସବୁ ଇଏ ମୂର୍ତ୍ତି।
ଏଇ ରେଟ୍ କେତେରୁ କ'ଣ ଷ୍ଟାର୍ଟ ହଉଛି ଆଉ ସବୁ?
ଟଙ୍କା 100 ଟଙ୍କା ପ୍ରାଇସ୍ରୁ ଅଛି ଆମର, 22,000 ଯାଏଁ ଅଛି ରାମଲୀଳା।
22,000 ପର୍ଯ୍ୟନ୍ତ।
ଏ ରାମଲୀଳା ନା?
50 ଟଙ୍କା ବି।
ଏଇଟା 22,000 ରାମଲୀଳାଙ୍କର?
ହଁ, 21,000।
21,000।
ପୁରା ପଥର।
ପୁରା ପଥର 21,000 ନା?
ଛୋଟ ଛୋଟ ମୂର୍ତ୍ତି?
ଛୋଟ ମୂର୍ତ୍ତି 2000 ଅଛି ଆଉ 1500 ଅଛି।
ହନୁମାନ।
800 ଟଙ୍କାରେ ବି ଷ୍ଟାର୍ଟ ଅଛି, ଟଙ୍କା 200ରେ ବି।
ରାମଲୀଳା ଏଇଠି ବା।
ଏଇ 200 ଟଙ୍କାରେ ଷ୍ଟାର୍ଟ ଅଛି।
ରାମଙ୍କର?
ଆଚ୍ଛା, 200 ଟଙ୍କାରେ ବି।
ରାମଙ୍କର ଛୋଟ କାଇଁ?
ରାମଙ୍କର ଅଛି ଛୋଟ।
ସେଇଟା ରାମଙ୍କର ଛୋଟ।
କୋଉଟା? ହଁ, ଏଇଠି।
କୃଷ୍ଣ ଅଛି, ରାଧାକୃଷ୍ଣ ସିଏ ଅଛି, ଦେଖନ୍ତୁ ଦେଖନ୍ତୁ।
ରାଧାକୃଷ୍ଣଙ୍କର।
ରାଧାକୃଷ୍ଣ ନା?
ବୁଦ୍ଧ ଅଛି।
100 ଟଙ୍କାରେ ଆରମ୍ଭ କରି 22,000 ପର୍ଯ୍ୟନ୍ତ ସବୁ ରେଟ୍ ଆପଣ ଏଠି ପାଇପାରିବେ ଆଉ।
ଖିଚିଂ କେସନା ଗ୍ରାମ।
ଦେଖନ୍ତୁ, ଏଇ ଗଛରେ ସବୁ ସେଇ ଆଦିବାସୀ ଭାଷାରେ ହିଁ, ତାଙ୍କ ଭାଷା ଏଇଠି ହିଁ ଗଛ ସାରା ସବୁ ଲଗାହେଇଛି।
ଭଗବାନଙ୍କର କ'ଣ ଥିମ୍ ଅଛି, କ'ଣ ଟିକେ ଦେଖିବେ।
ବହୁତ ଡିଜାଇନରେ ସେମାନେ କରିଛନ୍ତି ସବୁ ଡିଜାଇନ।